ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ଯଶସ୍ବୀ ଜୟସ୍ବାଲ। ମାଟି ହୋଇଗଲେ ରୋହିତ ଶର୍ମା ଓ ବିରାଟ କୋହଲି। ସୁନା ପରି ଚମକିଲେ ଯଶସ୍ବୀ ଜୟସ୍ବାଲ। ଅଷ୍ଟ୍ରେଲିଆ ବୋଲରଙ୍କୁ ଧୂଳି ଚଟାଇ ମାରିଲେ ଚୌକା ଛକା, ଭାଙ୍ଗିଲେ ସବୁ ରେକର୍ଡ। ଶତକ ହାସଲ କରିପାରିଲେନି ସତ, କିନ୍ତୁ ସମସ୍ତଙ୍କ ହୃଦୟ ଜିଣି ଅଷ୍ଟ୍ରେଲିଆକୁ ଘାଇଲା କଲେ। ଅଷ୍ଟ୍ରେଲିଆ ବିପକ୍ଷ ମେଲବର୍ଣ୍ଣ ଟେଷ୍ଟର ଦ୍ୱିତୀୟ ଦିନରେ ଯଶସ୍ବୀ ଜୟସ୍ବାଲ ଏମିତି କିଛି କମାଲ କରିଛନ୍ତି, ଯାହାକୁ ନେଇ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଚିନ୍ତାରେ ପଡ଼ିଛି। ତାକୁ କେମିତି ଅଟକାଯିବ, ସେ ନେଇ ଯୋଜନା କରୁଛି ଅଷ୍ଟ୍ରେଲିଆ ଟିମ୍। ତେବେ ଭାରତ 4 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିବା ବେଳେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ଯଶସ୍ବୀ ଜୟସ୍ବାଲ ଏକ ଶକ୍ତିଶାଳୀ ଇନିଂସ ଖେଳିଥିଲେ। ସେ 118 ବଲ୍ର ସମ୍ମୁଖୀନ ହୋଇ 82 ରନ୍ ସ୍କୋର କରିଥିଲେ। ତେବେ ଯଶସ୍ବୀ ଶତକ ହାସଲ କରିବାରେ ବଞ୍ଚିତ ହୋଇଥିଲେ ମଧ୍ୟ ସେ ଏକ ସ୍ୱତନ୍ତ୍ର ରେକର୍ଡ ଭାଙ୍ଗିଥିଲେ। ଆଉ ତାହା ହେଉଛି ଯଶସ୍ବୀ ଜୟସ୍ବାଲ ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିଛନ୍ତି। ତେଣୁ ତାଙ୍କୁ ଆଗାମୀ ଦିନର ଭାରତର ସୁପରଷ୍ଟାର ବୋଲି କୁହାଯିବା ଆରମ୍ଭ ହୋଇଛି। ଯେଉଁ ଅଷ୍ଟ୍ରେଲିଆରେ ମାଟି ହୋଇଗଲେ ରୋହିତ ଶର୍ମା ଓ ବିରାଟ କୋହଲି, ସେଇଠି କିନ୍ତୁ ସୁନା ପରି ଚମକିଲେ ଯଶସ୍ବୀ ଜୟସ୍ବାଲ। ତେଣୁ ଯଶସ୍ୱୀଙ୍କ ଠାରୁ ରୋହିତ ଓ କୋହଲି କିଛି ଶିକ୍ଷା ନେବା ଆବଶ୍ୟକ ବୋଲି ଦର୍ଶକମାନେ ଥଟ୍ଟା କରୁଛନ୍ତି। ତେବେ ଏହି ଟେଷ୍ଟରେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 474 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇଥିବା ପରେ 164 ରନ୍ ସଂଗ୍ରହ କରିଥିଲା। ତେବେ କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 3 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଯଶସ୍ବୀ 11 ଚୌକା ଓ ଗୋଟିଏ ଛକା ମାରିଥିଲେ ଓ 82 ରନ୍ ସ୍କୋର କରିଥିଲେ। ଆଉ ସମସ୍ତଙ୍କର ଆଶା ରହିଥିବା ବିରାଟ କୋହଲି ମାତ୍ର 36 ରନ୍ କରିଥିଲେ। କେଏଲ୍ ରାହୁଲ ମଧ୍ୟ 24 ରନ୍ ସ୍କୋର କରିବା ପରେ ମଧ୍ୟ ପାଭିଲିୟନକୁ ଫେରି ଯାଇଥିଲେ। କିନ୍ତୁ ଅଷ୍ଟ୍ରେଲିଆକୁ ଘାଇଲା କରି ଯଶସ୍ବୀ ଚମତ୍କାର କରିଥିଲେ। ସେ ଭାରତ ପାଇଁ ଏକ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ ସ୍କୋର କରିବା ପରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ଏହା ସହିତ ବିଶ୍ୱନାଥ ମଧ୍ୟ ପଛରେ ରହିଯାଇଛନ୍ତି। 1979ରେ ବିଶ୍ୱନାଥ 1388 ରନ୍ ସ୍କୋର କରିଥିବା ବେଳେ 2002ରେ ସଚିନ 1392 ରନ୍ ସ୍କୋର କରିଥିଲେ। କିନ୍ତୁ 2024ରେ ଯଶସ୍ବୀ 1394 ରନ୍ ସ୍କୋର କରି ଉଭୟଙ୍କ ଠାରୁ ଆଗରେ ରହିଛନ୍ତି। ଆଉ ସେ ବର୍ତ୍ତମାନ ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି। ତେଣୁ ଆଗକୁ ସେ ଆହୁରି ଅନେକ ରେକର୍ଡ ପ୍ରତିଷ୍ଠା କରିବେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.